ମୋ ଉପରେ ପଡ଼ିଗଲେ। ପଡ଼ିଲା ପରେ ସେଇଠୁ ମୋତେ ଦବେଇ ହେଇଛି। ଆଉ ସେଇଠୁ ଦବିଲା ପରେ ଆମେ ତମେ ଟିକେ ରହିଲି, ସେନ୍ସ ହେଲା, ଚେତା ପଡ଼ିଲା। ମୁଁ ସେନ୍ସ କ'ଣ ଗାଡ଼ି ଏତେ ହେଲା, ବାଡ଼େଇ ଦେଲା ଗାଡ଼ିଟା ଜିଙ୍ଗା। କ'ଣ ହେଲା, ଗାଡ଼ି ଉଠି ହେଲା, ପିଲାମାନେ ଧରେ, ପିଲାମାନେ ଏତିକି କହିଛି, ଆଉ ସେତିକି ଜାଣିନୁ ଆମେ।
ନୀଳାଞ୍ଚଳ ଗୌଡ଼ ଯିଏକି ଇଏ ମଧ୍ୟ ଯାଇଥିଲେ, କନ୍ୟାଯାତ୍ରୀରେ ଯାଇଥିଲେ, ଛାଡ଼ିବା ପରେ ବାହାରିଥିଲେ, ତାଙ୍କ ସହିତ ଆଲୋଚନା କରିବା। ଇଏ ମଧ୍ୟ ଆହତ ହୋଇଛନ୍ତି। ଯେତେବେଳେ ଦିଗପହଣ୍ଡି ହସ୍ପିଟାଲରେ ଚିକିତ୍ସା ହୋଇଥିଲେ, ସେମାନେ ତାଙ୍କୁ ଇଞ୍ଜେକ୍ସନ୍ ଦିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସିଏ ଆସି ଘରେ ଦୀର୍ଘ ସମୟ ଧରି ରେଷ୍ଟ ନେଇଥିଲେ। ବର୍ତ୍ତମାନ ସେ ଅଛନ୍ତି, ଆମେ ଆଲୋଚନା କରିବା। ଦେଖନ୍ତୁ, ଏ ଯେଉଁ ଆପଣ କାଲି ରାତିରେ କେତେ ଏଇଠୁ କେତେବେଳେ ବାହାରିଲା? ଖଣ୍ଡଦୌଡ଼ରୁ ଆପଣ କେତେବେଳେ ବାହାରିଥିଲେ, କେତେବେଳେ ଆପଣ ଯାଇ ପହଞ୍ଚିଥିଲେ, କେତେବେଳେ ଆପଣ ସେଇଠି ପହଞ୍ଚି?
6ଟା ଅଧେ ବେଳୁ ବାହାରିଲୁ ଗାଁକୁ।
ହଁ, ତାପରେ?
ସେଇଠୁ ଆମେ 10ଟା ବେଳୁ ଖେଟିଲୁ। 10ଟା ପରେ ସେଇଠୁ ଟିକେ 5 ମିନିଟ୍ 10 ଖାଇଲୁ, ସେପରେ ପଳେଇ ଆସିଲୁ।
କ'ଣ ହେଲା? ସେ ବସ୍ରେ କେତେ ଜଣ ବସିଥିଲ? ତମେ କେଉଁ ସିଟ୍ରେ ବସିଥିଲ, କ'ଣ?
ଆମେ ମଝି ସିଟ୍ରେ ବସିଥିଲୁ। ମଝି ସିଟ୍ରେ 2 ଜଣ ବସିଥିଲୁ। ତାଙ୍କ ଡେଟ୍ ପଳେଇଲା।
ତମ ସାଇଡ଼୍ରେ କିଏ ବସିଥିଲା?
ଡେଟ୍ ହେଇଯାଇଛି।
କ'ଣ ନା କ'ଣ?
ତାଙ୍କ ମଉସା ନା କ'ଣ ମଉସା, ହଁ।
ସିଏ ବସିଥିଲେ, ସିଏ ତାଙ୍କର ଡେଥ୍ ହେଇଗଲା। କେମିତି କ'ଣ?
ତାଙ୍କ ମୋ ଉପରେ ପଡ଼ିଗଲେ। ପଡ଼ିଲା ପରେ ସେଇଠୁ ମୋତେ ଦବେଇ ହେଇଛି। ଆଉ ସେଇଠୁ ଦବିଲା ପରେ ଆମେ ତମେ ଟିକେ ରହିଲି, ସେନ୍ସ ହେଲା, ଚେତା ପଡ଼ିଲା। ମୁଁ ସେନ୍ସ କ'ଣ ଗାଡ଼ି ଏତେ ହେଲା, ବାଡ଼େଇ ଦେଲା ଗାଡ଼ିଟା ଜିଙ୍ଗା। କ'ଣ ହେଲା, ଗାଡ଼ି ଉଠି ହେଲା, ପିଲାମାନେ ଧରେ, ପିଲାମାନେ ଏତିକି କହିଛି, ଆଉ ସେତିକି ଜାଣିନୁ ଆମେ।
ତାପରେ ଆଉ କିଛି ଆଉ ଜାଣିନ? କେମିତି ମାନେ 11ଟାରୁ ବସ୍ ବାହାରିଲା ପରେ ରାସ୍ତାରେ କୋଉଠି ରହିଥିଲ ନା କ'ଣ?
ନା, ଆଉ କୋଉଠି ରହିନୁ।
ତମ ଗାଡ଼ି କେତେ ସ୍ପିଡ୍ ରହିଥିଲା ସେତେବେଳେ?
ନା, ସ୍ଲୋ ଥିଲା, କେତେ ସ୍ଲୋ ଥିଲା। ପିଲା ଛୋଟ ପିଲା ଧରୁଛି ନା, ସ୍ଲୋ ଥିଲା।
କେତେ ସମୟ ମାନେ ଆଉ କେତେ ବାଟ ରହିଥିଲା ଘରକୁ ଆସିବା ପାଇଁ?
ଘରକୁ ଆସିବାକୁ ହବ କେତେ କିଲୋମିଟର ହବ, 5-6, 4 କିଲୋମିଟର ଖଣ୍ଡ ହବ, 4-5 କିଲୋମିଟର।
ଏ ଯେଉଁ ଆପଣ ଯେତେବେଳେ ସେଇଠୁ ବାହାରିଥିଲେ, ସେ ସମୟରେ ଡ୍ରାଇଭର କେତେବେଳେ ମଦ୍ୟପାନ କରିଥିଲା ନା କ'ଣ, ସେମିତି କିଛି ଜଣାପଡ଼ୁଛି?
ନା, ସେ ପିଇନାହାନ୍ତି, ଜାଣିନୁ ଆମେ ଜାଣିନୁ।
ଏ ଯେଉଁ OSRTC bus, ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ଆସୁଥିଲା ସେତେବେଳେ, ଆପଣ ସେତେବେଳେ ତ ଚେତା ଥିଲେ ଯାହା କହୁଥିଲେ, ଆସିଲେ
ବାଡ଼େଇ ଦେଲା, ସେତିକି ଜାଣିଛୁ, ଆମେ ଜାଣିନୁ ଆଉ।
ସେ କେତେ ସ୍ପିଡ଼ରେ ଆସୁଥିଲା ସିଏ?
ଯଦ ବେଶୀ ସ୍ପିଡ଼ ଆସିଥିଲା, ବେଶୀ ଫୋର୍ସରେ ଆସିଲା ଯେ ବାଡ଼େଇ ଦେଲା ଯେ ଆମେ ହେ ହେ କରୁଛୁ, ଆଉ ଗାଡ଼ି ଗଡ଼ି ପଡ଼ିଲା, ସେତିକି ଏକା। ଆଉ ଜାଣିନୁ।
OSRTC bus ତମ ଏ ଯେଉଁ ମିନି ବସ୍ ଉପରକୁ ଆସିଲା ନା କ'ଣ ରହିଲା?
ନା, ମିନି ବସ୍ ଆସିଲା, ମିନି ବସ୍ ଉପରକୁ ଆସିଲା।
କେମିତି ତମର ସେତେବେଳେ ତମକୁ କିଏ ଉଦ୍ଧାର କଲା, କ'ଣ କିଛି ମନେ ଅଛି?
ଆଉ ଜାଣିନୁ, ସେତିକି ଏକା ଜାଣିନୁ, ଆଉ ଚେତା ନାହିଁ ତ ନାହିଁ।
ବସ୍ରେ ସମସ୍ତେ ଅନ୍ୟମନସ୍କ ଥିଲେ, ସମସ୍ତେ ଶୋଇପଡ଼ିଥିଲେ ନା ଚେତା ରହି?
କେତେ ଚେତା ଥିଲେ, କେତେ ଶୋଇଥିଲେ, ସେତିକି ଆଉ।
ଯୋଉ ଛୋଟ ଛୁଆ ଯାକ ଥିଲେ, ଦୁଇଟି ଛୋଟ ଛୁଆ ଦୁଇଟି ଥିଲେ କି, ସେମାନେ କୋଉଠି କ'ଣ ଥିଲେ?
ତାଙ୍କ ମା ଆଣ ପାଖରେ ଥିଲେ, ମମି ମାନଙ୍କ ପାଖରେ ସେଠି।
ଗଲାବେଳେ ବସ୍ରେ କେତେ ଜଣ ଯାଇଥିଲ, ଆସିଲା ବେଳେ କେତେ ଜଣ ଆସିଥିଲ, କ'ଣ ସେ ବସ୍ରେ କେତେ ଜଣ ବସିଥିଲ?
ସେତିକି ଏକା, 3 ଜଣ, 2 ଜଣ ରହିଗଲେ, ଆଉ 3 ଜଣ ଆଉ ସବୁ ପଳେଇ ଆସିଲେ।
କେମିତି ଏ ଯେଉଁ ଆପଣଙ୍କର ଗାଡ଼ି କି କେତେ ସ୍ପିଡ଼ ରହିଥିଲା? ସେମିତି ସ୍ପିଡ଼ କିଛି ରହିଥିଲା ନା କ'ଣ?
ସ୍ପିଡ଼ ନାହିଁ, କମ୍ ସ୍ପିଡ଼ ଥିଲା।
ଆପଣଙ୍କ ଗାଡ଼ି ଠିକ୍ ରାସ୍ତାରେ ଯାଉଥିଲା?
ହଁ, ଠିକ୍ ରାସ୍ତା ଯାଉଥିଲା।
କେମିତି ସେ ସମୟ ଦୃଶ୍ୟ କେମିତି ରହିଥିଲା ଯେତେବେଳେ ଗାଡ଼ିଟା ବାଡ଼େଇ ହେଲା ସେତେବେଳକୁ? କେମିତି ଦୃଶ୍ୟଟା କେମିତି, ମାନେ ଆପଣଙ୍କୁ ମାନେ କେମିତି ହଠାତ୍ ଏତେ ବଡ଼ ଘଟଣା?
ଡାଇରେକ୍ଟ ଆସି ବାଡ଼େଇ ଦେଲା, ଆମ ଗାଡ଼ିଟା କ'ଣ ହେଲା, ବାଡ଼େଇ ଦେଲା, ପଡ଼ିଲା, ତା ପିଲାମାନେ ଗାଡ଼ି ଗଡ଼ି ପଡ଼ିଲା ସାଙ୍ଗେ ସାଙ୍ଗେ। ଆଉ ଗାଡ଼ିଟା ଯେମିତି ବାଡ଼େଇ ଦେଲା, ଘୁଷୁଡ଼ି ଯେମିତି ହେଲା, ମୁଁ ଗାଡ଼ିଟା କ'ଣ ହେଲା ବୋଲେ ଦେଖିଲା ପଡ଼ିଗଲା। ଆମେ ସେତିକି ଜାଣିଛୁ, ଆଉ ଭିତରେ ରହିଗଲୁ ଆମେ ଭିତରେ, ଆଉ ଏତିକି ଜାଣିଛୁ, ଆଉ ଜାଣିନୁ।
ତମର କୋଉଠି କୋଉଠି ମାଡ଼ ହେଇଛି?
ଏ ଗୋଡ଼କୁ ମାଡ଼ ହେଇଛି, ଛାତି ମାଡ଼ ହେଇଛି, ଏ ଗୋଡ଼କୁ ମାଡ଼ ହେଇଛି, ଆଉ ଟିକେ ମୁହଁ।
ପାଖରେ ଯିଏ ବସିଥିଲେ ସେ ତାଙ୍କର କେତେ ଏଜ୍ ହେବ? ସିଏ ମାନେ ହଠାତ୍ ସିଏ କେମିତି ତାଙ୍କର ଜୀବନ ଚାଲିଗଲା, କ'ଣ ମାନେ ସିଏ ଆପଣଙ୍କ ଉପରେ ପଡ଼ିଗଲେ ନା କେମିତି, ସିଏ ତାଙ୍କ ଉପରେ କ'ଣ ରହିଗଲା?
ତାଙ୍କ ଉପରେ ନା, ଆମ ଉପରେ ପଡ଼ିଗଲା, ଆମେ ତଳୁ ଟିକେ ବାହାରିଲୁ, ଆଉ ଆମ ଉପରେ ପ୍ରେସର ହେଇଗଲା ଟିକେ ଆଉ।
ସିଏ ଆପଣଙ୍କ ଉପରେ ପଡ଼ିଯାଇଥିଲେ?
ପଡ଼ିକିରି ପୁରା ବାଡ଼େଇ ହେଇଯାଇଛି ଆଉ।